ଭାରତ ସବୁବେଳେ ଅଦ୍ଭୁତ କଳା ଏବଂ ସଂସ୍କୃତିର ଦେଶ ରହିଆସିଛି। ପ୍ରାଚୀନ କାଳରେ ଅନେକ ମହାନ ରାଜା ଭାରତରେ ଜନ୍ମଗ୍ରହଣ କରିଥିଲେ, ଯିଏ କଳା ଏବଂ ସଂସ୍କୃତିକୁ ଅକ୍ଷୁଣ୍ଣ ରଖିଥିଲେ। ଭାରତରେ ବଡ଼ ବଡ଼ ଦୁର୍ଗର ନିର୍ମାଣ ମଧ୍ୟ ସେମାନେ କରିଥିଲେ, ଯାହା ଦେଶରେ କଳା ସଂସ୍କୃତି ପର୍ଯ୍ୟନ୍ତ ସୀମିତ ନଥିଲା। ତେବେ ସେହି ଦୁର୍ଗମାନଙ୍କରେ ଯୁଦ୍ଧରେ ବ୍ୟବହୃତ ହେଉଥିବା ହତିଆର ପର୍ଯ୍ୟନ୍ତ ଅନେକ ସାମଗ୍ରୀକୁ ସୁରକ୍ଷିତ ଭାବରେ ରଖାଯାଉଥିଲା। ତେବେ ଏମିତି କିଛି ଦୁର୍ଗ ମଧ୍ୟ ନିର୍ମାଣ କରାଯାଇଥିଲା, ଯାହା ପଛରେ କିଛି ନା କିଛି ରହସ୍ୟ ଲୁଚି ରହିଛି। ତାହେଲେ ଚାଲନ୍ତୁ ଜାଣିବା ସେହି ସବୁ ଦୁର୍ଗ ବିଷୟରେ ଏବଂ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ସନୱାରୱାଡା ଦୁର୍ଗ ଭାରତର ସବୁଠୁ ରହସ୍ୟମୟୀ ଏବଂ ଭୟଙ୍କର ଦୁର୍ଗ ମଧ୍ୟରୁ ଏହା ହେଉଛି ଗୋଟିଏ। ଏହା ମହାରାଷ୍ଟ୍ରର ପୁନେ ସହରରେ ଅବସ୍ଥିତ। 1746 ଖ୍ରୀଷ୍ଟାବ୍ଦରେ ଏହା ନିର୍ମାଣ କରାଯାଇଥିଲା। 1828 ପର୍ଯ୍ୟନ୍ତ ମରାଠୀମାନଙ୍କ ଅଧିକାରରେ ଏହି ଦୁର୍ଗଟି ରହିଥିଲା। ନିଖୁଣ କାରୁକାର୍ଯ୍ୟ ହେଉଛି ଏହାର ପ୍ରତୀକ। ତେବେ 1828 ମସିହାରେ ଏହି ଦୁର୍ଗରେ ନିଆଁ ଲାଗିଯାଇଥିଲା ଏବଂ ଏହାର ଏକ ବଡ଼ ଅଂଶ ପୋଡ଼ିଯାଇଥିଲା। ତେବେ ଆଜି ପର୍ଯ୍ୟନ୍ତ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ସୂଚନା ରହିଛି। ପ୍ରତି ଅମାବାସ୍ୟା ରାତିରେ ଏହି ଦୁର୍ଗରୁ ଚିତ୍କାର ଶୁଭୁଥିବା ସ୍ଥାନୀୟ ଲୋକେ କୁହନ୍ତି। ଆଜି ବି କିଏ ଜଣେ ବଞ୍ଚାଅ ବଞ୍ଚାଅ ବୋଲି କୋହଭରା କଣ୍ଠରେ ଡାକେ ବୋଲି ଲୋକେ କୁହନ୍ତି। ସ୍ଥାନୀୟ ଲୋକେ ଆହୁରି ମଧ୍ୟ କୁହନ୍ତି, ନାରାୟଣ ରାଓକୁ 18 ବର୍ଷ ବୟସରେ ସେଠାରେ ହତ୍ୟା କରାଯାଇଥିଲା। କିଛି ଲୋକ ଏମିତି ବି କୁହନ୍ତି, ଆଜି ବି ସେ ରକ୍ଷା ପାଇବା ପାଇଁ ତାର ଚାଚା ରାଘବାଙ୍କୁ ଡାକନ୍ତି। ପୂର୍ବରୁ ଏହି ମହଲରେ ରହୁଥିବା ସୁମେର ସିଂ ଏବଂ ନାରାୟଣ ରାୟଙ୍କ ମଧ୍ୟରେ ସମ୍ପର୍କ ଏତେ ଭଲ ନଥିଲା। ଫଳରେ ସୁମେର ସିଂ ନାରାୟଣଙ୍କୁ ଏକଲା ପାଇ ତାଙ୍କର ହତ୍ୟା କରିଥିଲେ। ସେଥିପାଇଁ ସନ୍ଧ୍ୟା ହେବା ମାତ୍ରେ ଲୋକେ ଏହି ଦୁର୍ଗକୁ ଯିବା ପାଇଁ ଭୟ କରନ୍ତି। ଏହାପରେ ଆସିବ ରୋହତାସଗଡ଼ ଦୁର୍ଗ। ବିହାରରେ ଅବସ୍ଥିତ ଏହି ଦୁର୍ଗଟି ହେଉଛି ପ୍ରାଚୀନ। ଅଯୋଧ୍ୟା ରାଜା ହରିଚନ୍ଦ୍ରଙ୍କ ପୁଅ ରୋହିତାସ ଏହାର ନିର୍ମାଣ କରିଥିଲେ। ସମୁଦ୍ର ପତନରୁ ଏହା 1500 ମିଟର ଉଚ୍ଚରେ ରହିଛି। ଯୁଦ୍ଧ ସମୟରେ ଗୁପ୍ତ ଭାବରେ ଲୁଚିବା ପାଇଁ ଏହି ଦୁର୍ଗର ନିର୍ମାଣ କରାଯାଇଥିଲା। ଏହି ଦୁର୍ଗର ଚାରିପଟ କାନ୍ଥର ନିର୍ମାଣ ଶୀର୍ଷ ସୁରି କରିଥିଲେ। ଏହାର ଦ୍ୱାର ପ୍ରାୟ 2000 ଫୁଟ ଉଚ୍ଚ ଏବଂ ଏଇଠୁ ଇଂରେଜମାନଙ୍କ ସହିତ ଲଢ଼େଇ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଆଉ ଏକ କଥା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଏହି କାନ୍ଥରୁ ସବୁବେଳେ ଆପେ ଆପେ ରକ୍ତ ବାହାରେ, ଅଦ୍ଭୁତ ଚିତ୍କାର ମଧ୍ୟ ଶୁଣିବାକୁ ମିଳେ। ତେବେ ଏହା କେଉଁ କାରଣ ପାଇଁ ହୋଇଥାଏ, ଏ ବିଷୟରେ କେହି ବି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଏହାପରେ ଆସିବ ଗ୍ୱାଲିୟର ଦୁର୍ଗ। ମଧ୍ୟପ୍ରଦେଶରେ ଏହି ଦୁର୍ଗଟି ଅବସ୍ଥିତ। ପ୍ରାଚୀନ ମଧ୍ୟ ଭାରତରେ ଏହାର ନିର୍ମାଣ ହୋଇଥିଲା। ବଘେଲ ଶାସକ ଏହାର ନିର୍ମାଣ କରିଥିବା ସୂଚନା ରହିଛି। ସେତେବେଳେ ସେମାନେ ପ୍ରାୟ 1000 ବର୍ଷ ଧରି ଶାସନ କରିଥିଲେ। ସେଠାରେ ଏଭଳି କିଛି ମୂର୍ତ୍ତି ରହିଛି, ଯାହା ଅତି ପ୍ରାଚୀନ ଏବଂ ମୂଲ୍ୟବାନ ମଧ୍ୟ। ଏହାର ଚାରିପଟ କାନ୍ଥକୁ ମଧ୍ୟ ରହସ୍ୟମୟ ଭାବରେ ନିର୍ମାଣ କରାଯାଇଛି। ତେବେ ଏହା ହେଉଛି ଭାରତର ଏକମାତ୍ର ଦୁର୍ଗ, ଯାହାକୁ କେହି ବି ଜୟ କରିପାରିନଥିଲେ। ଗବେଷକମାନେ କୁହନ୍ତି, ଏହି ଦୁର୍ଗରେ ଅନେକ ରହସ୍ୟମୟ ଗୁମ୍ଫା ମଧ୍ୟ ରହିଛି, ଯାହା ମଧ୍ୟରେ ସୁନା ରୂପା ଅଳଙ୍କାର ଗଚ୍ଛିତ ହୋଇଛି। ତେବେ ଏହିସବୁ ଗୁମ୍ଫାର ରାସ୍ତା କୁଆଡ଼େ ଯାଇଛି, ତାହା କେହି ବି ସ୍ପଷ୍ଟ ଭାବରେ କହିପାରିବେ ନାହିଁ। ଗୋଟିଏ ରାତି ମଧ୍ୟରେ ଏହି ଦୁର୍ଗଟି ନିର୍ମାଣ ହୋଇଥିବା କୁହାଯାଏ, ଯେଉଁଥିପାଇଁ ରାତିରେ ଲୋକେ ସେଠାକୁ ଯିବା ପାଇଁ ଭୟ କରନ୍ତି। ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।